ଯେବେଠୁ ମୁଦ୍ରା ଚୋରି କରି ନେଇଛି, ସେବେଠାରୁ ଆଜି ଯାଏ ଶାନ୍ତିରେ ଟିକେ ଶୋଇପାରୁନି। କେତେବେଳେ ମତେ ସାପ ଗୋଡ଼ଉଛି ତ କେତେବେଳେ ମୋ ଉପରେ ପଥର ଖସି ପଡୁଛି। ମୋ କ୍ଷେତରେ ଲୁଣି ପାଣି ମାଡ଼ି ଫସଲ ସବୁ ନଷ୍ଟ ହେଇଗଲା। ମୋ ଘରେ ନିଆଁ ଲାଗି ସବୁ ପୋଡ଼ିଗଲା। ମୋର ଗୋଟିଏ ମାତ୍ର ପୁଅ ହଠାତ୍ ରୋଗରେ ପଡ଼ି ବିଛଣା ଧରି ଯାଇଛି। ମୋ ସ୍ତ୍ରୀ ରାଗିକି ତା ବାପ ଘରକୁ ଚାଲି ଯାଇଛି। ମୋ କର୍ମର ଫଳ ପ୍ରଭୁ ମତେ ଦେଇ ସାରିଲେଣି। ଆଉ କିଛି ଅନର୍ଥ ହେବା ଆଗରୁ ମୁଁ ପ୍ରଭୁଙ୍କ ମୁଦ୍ରା ଫେରେଇ ଦେଇଗଲି।
ଜଗା, ଭୁଲ ତ ମୋର ଥିଲା। ମୁଁ ସେଦିନ ଦାନବାକ୍ସ ଛାଡ଼ି ନ ଯାଇଥିଲେ ଚୋରି ହେଇନଥାନ୍ତା। ତୋ ବଡ଼ପଣରୁ ତୁ ମତେ ଯେମିତି କ୍ଷମା କରିଦେଇଚୁ, ଏ ଭାଇଙ୍କୁ ବି ସେମିତି କ୍ଷମା କରିଦେ। ମୁଁ ଜାଣିଚି ତୁ ନିଶ୍ଚିତ କ୍ଷମା କରିଦବୁ। ଆହେ ଦୀନବନ୍ଧୁ କଳା ଠାକୁର, ତୁ ଯେ ଭକତର ଭକତ ଯେ ତୋହର, ସେ ଲାଗି ଉଡ଼ଇ ବଡ଼ ଦେଉଳେ ପତିତ ପାବନ ବାନା ଫର ଫର। ଜୟ ଜଗନ୍ନାଥ।